ସିଦ୍ଧାନ୍ତ ଭାଇଙ୍କର କ୍ୟାରେକ୍ଟରଟା ଦେଖିକି ତାଙ୍କର ଡେଡିକେସନଟାକୁ ମୁଁ ଆଖିରେ ଦେଖିଛି, ମାନେ ମୋ ସାଙ୍ଗରେ କାମ କଲାବେଳେ ଛାତି ଚିରିଦେଲୁ ତୁରେ ଯେତେବେଳେ ସିଏ ବଜରଙ୍ଗବଲୀଙ୍କର ଚରିତ୍ରରେ ଅଭିନୟ କରିଥିଲେ।
ଇଏ ମୋତେ କଲ୍ କରିଲା, କହୁଛି କି ଯଦି ଜଲ୍ଦି ରେଡ଼ି ହ, ଫିଲ୍ମ ଯିବା, 10:55 ଉତ୍କଳ ଗ୍ୟାଲେରିଆରେ ଶୋ ଅଛି। ସୋ
I don't think ଇଏ ଗୋଟେ ଅଳ୍ପ ଦିନିଆ ସିନେମା ହଲ୍ରେ ପଡ଼ିଲା ଭଳିଆ ଫିଲ୍ମ। ଇଏ ବହୁତ ଲମ୍ବା ଚାଲିବ ଆଉ ଏମିତି ପିକଅପ୍ ନେଇ ନେଇ ଚାଲିଥିବ ସିନେମା।
ସୋ ଜଗା ହାତରେ ପଘା ସେ ଯୋଉ ଓଡ଼ିଆ କଥା ହବ।
ଆରେ ବାପରେ, ଫିଲ୍ମ କେମିତି ଲାଗିଲା?
ବହୁତ ଭଲ ଲାଗିଲା। और ଆଜି ମୁଁ କିଛି କିଛି ୱାର୍ଡସ୍ ହେଇଛି ନା ଟିକେ ଟଫ୍ ମୋ ପାଇଁ, ତ ମୁଁ ଆଜି ପୁରା ପ୍ରାକ୍ଟିସ୍ କରିଲା ମହାପ୍ରଭୁ ଜଗନ୍ନାଥର ନବକଳେବର ମୁଁ ଆଜି ଦେଖିଛି ନା।
ଜୟ ଜଗନ୍ନାଥ।
ହଁ, ବହୁତ ଭଲ ଲାଗିଲା। और ଆମେ ଯିବା ପୁରା ଫ୍ୟାମିଲି
ଆଉ ଥରେ ଆସିବ।
ଆମେ ମିଶିକି ଫ୍ୟାମିଲି ମିଶିକି ଆମେ ହଁ
ବିନି ଅପାଙ୍କ ସିନେମା ଦେଖିବାକୁ ଯିବି, ବିନି ଅପାଙ୍କ ସିନେମା ଦେଖିବାକୁ ଆଉଥରେ ଆସିବି।
ଆଉ ଥରେ ଆସିବ।
ଆଉ ଥରେ ଆସିବ, କାହିଁକି ଆମ ଯୋଉ ମାମି ଅଛି ନା, ସେ she is very spiritual and I think she will definitely love this movie and she will definitely cry as well. मैं पूरा रास्ते भर आपके बारे में ही सुनते हुए आ रही थी because ये मूवी रिलीज़ होने से पहले ही I posted it on my story and that time मुझे ज्योति का पोस्ट देखा था, तो I thought कि I should share this story. लेकिन ये बाद में जिस तरह से लोग इसको पसंद कर रहे हैं और इतना ज़्यादा मूवी की चर्चा होगी, ये मैं बोलूँगी कि ये श्री जगन्नाथ जी का आशीर्वाद ही है कि शायद फिल्म के रिलीज़ के टाइम पर लोगों को ये उम्मीद भी नहीं होगी जिस तरीके से इस मूवी ने पिक लिया और लोग हर दिन आके मूवी देख रहे हैं, फिल्म हाउसफुल जा रही है। और आज भी I was not in a Bhubaneswar, I was in Cuttack in my home and ଇଏ ମୋତେ କଲ୍ କରିଲା, କହୁଛି କି ଯଦି ଜଲ୍ଦି ରେଡ଼ି ହ, ଫିଲ୍ମ ଯିବା, 10:55 ଉତ୍କଳ ଗ୍ୟାଲେରିଆରେ ଶୋ ଅଛି। ସୋ ବାକି ଜିନିଷ ସେ କହିବ।
ମୁଁ ତ ସଲ୍ୟୁଟ୍ କରିବି ବିନି ଅପାଙ୍କୁ, ଏତେ ଫାଣ୍ଟାଷ୍ଟିକ୍ ଆଉ ଡେରିଂ ଷ୍ଟେପ୍ ନେଇଥିବାରୁ। ଓଡ଼ିଆ ସିନେମାର ଗୋଲ୍ଡେନ୍ ଏରା ଫେରିଲା ଭଳିଆ ଲାଗୁଛି, ସେମିତି ଦେଖାଯାଉଛି। ଆଉ ମହାପ୍ରଭୁଙ୍କର ସିନେମା, ଯିଏ ସବୁଠୁ ବଡ଼ ଷ୍ଟାର କ'ଣ, ସବୁଠୁ ବଡ଼ ସୁପରଷ୍ଟାର ସିଏ, ୟୁନିଭର୍ସ ଜଗତର ନାଥ ଜଗନ୍ନାଥ, ସିଏ ପରଦାରେ ଅଛନ୍ତି। ଆଉ ତାଙ୍କର ସିନେମାରେ ଯେଉଁ ଚରିତ୍ର ପାଇଁ ଯିଏ ଯିଏ ଦରକାର, ସିଏ ନିଜେ ଯେମିତି ବାଛିଲା ଭଳିଆ ଆର୍ଟିଷ୍ଟମାନଙ୍କୁ ନିଆହେଇଛି। ଜ୍ୟୋତିଙ୍କ କଥା କୁହନ୍ତୁ, ଅଂଶୁମନଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ଭାଇଙ୍କ କଥା କୁହନ୍ତୁ, ଅଶ୍ରୁ ଭାଇଙ୍କ କଥା କୁହନ୍ତୁ, କୁନା ଦାସ, ସମସ୍ତେ। ମାନେ it is a different experience ମୁଁ କହିବି। ମାନେ ମୋ ପାଇଁ ତ ଗୋଟେ ବହୁତ ଖୁସିର ଦିନ ଥିଲା, କାରଣ ଏ ଜିନିଷକୁ ବଡ଼ ପରଦାରେ କେହି ଦେଖେଇବାକୁ କେବେ ଚିନ୍ତା ବୋଧେ କରିନଥିଲେ ଆଗରୁ। ତ ଏଇଟା ଗୋଟେ ୟୁନିକ୍ ଥଟ୍ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ହିଁ ମୁଁ କହିବି। ଆଉ ଏ ସିନେମା ଆହୁରି ଅଧିକା ଅଧିକା ଦିନ ଚାଲୁ। I don't think ଇଏ ଗୋଟେ ଅଳ୍ପ ଦିନିଆ ସିନେମା ହଲ୍ରେ ପଡ଼ିଲା ଭଳିଆ ଫିଲ୍ମ। ଇଏ ବହୁତ ଲମ୍ବା ଚାଲିବ ଆଉ ଏମିତି ପିକଅପ୍ ନେଇ ନେଇ ଚାଲିଥିବ ସିନେମା। ଏଠି ମୋ ବାଁ ପଟେ ଆପଣ ଦେଖିପାରୁଥିବେ, ସିନେମାରେ କଳା ପାହାଡ଼ ଓ ଗଜପତି ମହାରାଜ ବି ଅଛନ୍ତି। ଦୁଇ ଜଣ ଯାକଙ୍କୁ ଦେଖିକି I am very happy on the screen and I wish them all luck and ସବୁ ଏଣ୍ଟାୟାର ଟିମ୍କୁ, କାଷ୍ଟ, କ୍ରିଉ ସମସ୍ତଙ୍କୁ ମାଇ ଲଭ୍ ରିଗାର୍ଡସ୍। ଆଣ୍ଡ ଆଜି I M happy କି ମୋ ସାଙ୍ଗରେ ଜାଗୃତି ଆସିଲେ।
हाँ, and this is my first time where I watched a movie which doesn't belong to Anubhav Mohanty.
ମୁଁ ତ Jagannath ଆମ ସମସ୍ତଙ୍କୁ ବିଲଙ୍ଗ କରନ୍ତି।
No, मतलब
ହଁ, I got you. ମାନେ ମୁଁ ଆକ୍ଟିଂ ନ କରିଥିବା ସିନେମା ପ୍ରଥମେ ତମେ ଦେଖିବାର ହଲ୍ରେ।
ପ୍ରତ୍ୟେକ ଓଡ଼ିଆର ନା, ତୁମ ସ୍ୱାମୀ ଯେହେତୁ ଓଡ଼ିଆ, ତ ଏଇଟା ତାଙ୍କର ବି ମୁଭି, ଏଇଟା ତୁମର ବି ମୁଭି।
हाँ, सब।
ତୁମେ ଓଡ଼ିଆ ହେଲ ନା, ତ ତୁମର ବି ମୁଭି।
Yes, I am very happy that I started watching Odia movies और वो भी ऐसे नहीं कि सिर्फ उनकी मूवी, मतलब आज से।
ସେ ଓଡ଼ିଆ ସିନେମା ବହୁତ ଦେଖିଛନ୍ତି ଆଣ୍ଡ ସେ ତ ସିନେମାରେ ଗୋଟେ ଗୋଟେ ତ ମେମୋରି ଏତେ ସାର୍ପ, ସେ କେଉଁ ସିନେମାରେ କେଉଁ ଚରିତ୍ରର ନାଁ କ'ଣ ହେଇଥିବ ବି ସେ ମନେ ରଖିକି କହିଦିଅନ୍ତି। She is very sharp in that. And ଆଜି ମୁଁ ମୋ ସାଙ୍ଗ ବି ଆସିଥିଲେ, ମୋର ପିଲାଦିନ ସାଙ୍ଗ, ଆମେ ବହୁତ ଜଣ ଫ୍ରେଣ୍ଡସ୍ ବି ଆସିଥିଲୁ। ବଟ୍ ଆଉ ଥରେ ଦେଖିବୁ, ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି ଏ ସିନେମା। ସେଇଟା ହିଁ ତ ହେଉଛି ମହାପ୍ରଭୁଙ୍କର ଚମତ୍କାର ଆଉ ସିନେମାର ଯେଉଁ ଭ୍ୟାଲ୍ୟୁଟାକୁ ସେ ଦେଖାଉଛି, ଦର୍ଶାଉଛି କି ଏ ସିନେମାକୁ କେତେ ମାତ୍ରାରେ ଲୋକ ଭଲ ପାଉଛନ୍ତି।
ଆଉ ରାତି 2 କ'ଣ 3 କ'ଣ, I don't think କେହି ଗୋଟେ ମନ ଖରାପ କରିବେ ସିନେମା ଦେଖିକି। ହଲ୍ ଯେତେବେଳେ ବାହାରିବେ, ସେମାନେ କେହି ବି ଅଫସୋସ ନେଇକି ବାହାରିବେନି, କାରଣ ବହୁତ ଜିନିଷ ଅଛି ଯେଉଁଟାକି ଆମେ କେବଳ ପିଲାଦିନେ ଶୁଣିଥିବୁ। ଆଜିକା ପିଢ଼ି ସେ କଥାକୁ ଶୁଣିଥିବେ କି ନାହିଁ ବି ମୁଁ ଜାଣିନାହିଁ। ତ ସେଗୁଡ଼ାକୁ ଜାଣିବା ବି ଦରକାର। ଆଉ ଯେ ମ୍ୟାକ୍ସିମମ୍ ପ୍ରିକସନ୍ସ ବି ନିଆଯାଇଛି ସିନେମାରେ। ମୁଁ ଗୋଟେ ଜିନିଷ ଫିଲ୍ କଲି କି କେଉଁଠି ବି ଜଗନ୍ନାଥ ସଂସ୍କୃତିର ସେଣ୍ଟିମେଣ୍ଟସକୁ କେଉଁଠି ହର୍ଟ ଯେମିତି ନ ହଉ, ସେ ଜିନିଷକୁ ବହୁତ କେୟାର ନିଆହେଇଛି ବୋଧେ। ଆଣ୍ଡ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପ୍ରଯୋଜିକା ମୋ ଅପାଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ, ଡାଇରେକ୍ଟର, ତାପରେ ଗୀତ କୋରିଓଗ୍ରାଫ କରିଛନ୍ତି ଜିତୁ ସାର୍। ଯେଉଁ ଗୀତଟା ମୁଁ ଦେଖିଲି, I fell in love with the song. ଗୀତ ବହୁତ ବଢ଼ିଆ ହେଇଛି, ସିନେମା ବହୁତ ବଢ଼ିଆ ହେଇଛି। ଆଉ ଓଡ଼ିଆ ସିନେମାର ବଡ଼ ପରଦାରେ ଯେଉଁ ଲେଭେଲର VFX ହେଇଛି, ଏଇଟା ମୁଁ ଭାବୁନି ଏଇଟା ଗୋଟେ ଫନ୍ କି ଜୋକ୍। ବହୁତ ଚେଷ୍ଟା କରାହେଇଛି, ବହୁତ ପାରୁ ପର୍ଯ୍ୟନ୍ତ ବହୁତ ଭଲ କରାହେଇଛି। ଆଉ ଏଇଟା ଜଣେଇ ଦେଉଛି କି ଆଗକୁ ଆହୁରି ବଡ଼ ସିନେମା ହେଇପାରିବ ଆଉ ହେବ। ତାଙ୍କର ପରିଶ୍ରମ, ତାଙ୍କୁ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ନଥାନ୍ତା, ସେ ସ୍ୱୟଂ ଲକ୍ଷ୍ମୀମନ୍ତ ମଣିଷ ଜଣେ ହେଲା। ତ ତାଙ୍କର ସେ କ୍ରେଜିନେସ୍, ସେ ମ୍ୟାଡନେସ୍, ସେ ଏନ୍ଥୁ ଯଦି ନଥାନ୍ତା, ତାହେଲେ ସିନେମା ଏତେ ଭଲ ସକ୍ସେସଫୁଲି ତିଆରି ହେଇପାରିନଥାନ୍ତା ଆଉ ଆଜି ଏତେ ଆଦୃତ ହେଇପାରିନଥାନ୍ତା। ତ ସିଦ୍ଧାନ୍ତ ଭାଇଙ୍କର କ୍ୟାରେକ୍ଟରଟା ଦେଖିକି ତାଙ୍କର ଡେଡିକେସନଟାକୁ ମୁଁ ଆଖିରେ ଦେଖିଛି, ମାନେ ମୋ ସାଙ୍ଗରେ କାମ କଲାବେଳେ ଛାତି ଚିରିଦେଲୁ ତୁରେ ଯେତେବେଳେ ସିଏ ବଜରଙ୍ଗବଲୀଙ୍କର ଚରିତ୍ରରେ ଅଭିନୟ କରିଥିଲେ, ମୁଁ ବଜରଙ୍ଗବଲୀଙ୍କୁ ଭାରି ମାନେ, ତାଙ୍କର ମୁଁ ଭକ୍ତ, ତାଙ୍କୁ ମୁଁ ସବୁକିଛି ମାନେ ମୋର। ତ ସେ ଗୋଟିଏ ବି ସର୍ଟ ଚପଲ ପିନ୍ଧିକି ଦେଇନଥିଲେ ସେ ସିନେମାରେ। ଆଉ I M sure ସେ ଏ ସିନେମାରେ ବି ସେଇ ଡେଡିକେସନ୍ ଇକ୍ୱାଲ୍ ଲେଭେଲ୍, ତାଠୁ ଅଧିକା ବି କରିଥାଇ ପାରନ୍ତି ଏରେ, କାରଣ with time a person grows with experience. He has done his best, ବଢ଼ିଆ କରିଛନ୍ତି। ଆଉ ବସ୍ ଏହା ତ ଆଉ କ'ଣ କହିପାରିବି, ମୋତେ ସିନେମା ବହୁତ ଭଲ ଲାଗିଲା।
हाँ, सो जगा हातरे पघा जिसे जो Did I say something?
No, you said correct. And ମୁଁ ସତରେ କହିବି, ଯେମିତି ଜାଗୃତି କହିଲେ ଜଗା ହାତରେ ପଘା, ଏଇଟା ସତ। ଆଉ I don't think ଅଂଶୁମନଙ୍କଠୁ ବେଟର କଳାପାଡ଼ କ୍ୟାରେକ୍ଟର କିଏ କରିପାରିଥାନ୍ତେ, ମୁଁ ବି ନୁହଁ। ଆଣ୍ଡ ମୁଁ ତାଙ୍କର ଟ୍ରେଲରଠୁ ଆରମ୍ଭ କରିକି ସିନେମା ହଲ୍ରେ ବି ଯାହା ଯାହା ଯେତିକି ଦେଖିଛି ଏରେ, my God, the way he is appearing on the screen, the aura he is carrying is really praiseworthy.
And during promotions as well,
ଏ ସବୁ Jagannath କରିଛନ୍ତି, ଗୋଟିଏ ଟିକେ
ଆଜ୍ଞା।
he's carrying your, you are carrying your character.
ଚରିତ୍ରକୁ ବାଛିଛନ୍ତି।
Thank you, thank you, thank you, thank you.
Yes.